ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଆପଣମାନଙ୍କୁ କନ୍ଧମାଳ ମହୋତ୍ସବ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆମ କନ୍ଧମାଳ ସବୁଜ ସୁନ୍ଦର କନ୍ଧମାଳ, ବନ ଉପବନ, ପାହାଡ଼ ଝରଣାରେ ପରିପୂର୍ଣ୍ଣ ମୋ କନ୍ଧମାଳ। କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନୋହର କରିଥାଏ ଏବଂ ପ୍ରତ୍ୟେକ ଏଠିକାର ବାସିନ୍ଦା ଏବଂ ବାହାରୁ ଆସୁଥିବା ସମସ୍ତ ଲୋକଙ୍କ ନିମନ୍ତେ ଏକ ଚିରସ୍ମରଣୀୟ ସ୍ମୃତି ଏହି ମାଟି ଦେଇଥାଏ। ମୋ କନ୍ଧମାଳ ଆଜି ଏକ କନ୍ଧମାଳ ମହୋତ୍ସବ ତିଆରି କରିଛି, ଯାହାକି ଏକ ସମସ୍ତଙ୍କ ନିମନ୍ତେ ଏକ ଉଦ୍ଦୀପନାର କନ୍ଧମାଳ। କନ୍ଧମାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କ ପାଇଁ ମନୋହର ଅଟେ। ତାକୁ ଆମେ ଯେତେ ଦେଖିବା, ସେ ଅନୁସାରେ ସେ ତା'ର ନୂତନତାର ପରିଚୟ ସୃଷ୍ଟି କରିଛି। ଉତ୍କଳ ଆକାଶର ଉତ୍କଳ ସୌନ୍ଦର୍ଯ୍ୟର ଏକ ଶୀତର ଚାଦରରେ ଘୋଡ଼େଇ ଦେଇଥାଏ ଏହି କନ୍ଧମାଳ। ଏ କନ୍ଧମାଳ ମହୋତ୍ସବ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ କଳା ସଂସ୍କୃତି ତା'ର ପରିଚୟକୁ ନେଇ ଏକ ନୂଆ ପଦ୍ଧତି ସୃଷ୍ଟି କରିବା ପାଇଁ, ଲୋକଙ୍କ ଭିତରେ ଏକ ନୂଆ ଉଦ୍ଦୀପନା ଆଣିବା ପାଇଁ, ଏକ ବ୍ୟବସାୟିକ କ୍ଷେତ୍ରରେ ଲୋକଙ୍କ ସହିତ ଅନ୍ୟମାନଙ୍କର ପରିଚିତ କରିବା ପାଇଁ ଏକ ସରକାରଙ୍କର ଏକ ନୂଆ ଯୋଜନା। ଆଜି କନ୍ଧମାଳ ମହୋତ୍ସବର ପ୍ରଥମ ଦିବସରେ ଆଜି ଫୁଲବାଣୀ ସହରର ଏ ଷ୍ଟାଡ଼ିୟମରେ ଆଜି ଆଲୋକମୟ ରଙ୍ଗରେ ସୁସଜ୍ଜିତ ହୋଇଅଛି ଏ କନ୍ଧମାଳ ମହୋତ୍ସବର ପରିକଳ୍ପନା। ଏହି କନ୍ଧମାଳ ମହୋତ୍ସବ ଆପଣମାନଙ୍କ ପାଇଁ, ଏ ପଲ୍ଲୀଶ୍ରୀ ମେଳା 2026 ଆପଣମାନଙ୍କ ପାଇଁ ଏକ ନୂଆ ଭାଷା, ନୂଆ ସଂସ୍କୃତି, ନୂଆ କଳାକୁ ନେଇ ଏକ ସୁସଜ୍ଜିତ କରିଥାଏ। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସମସ୍ତେ ଏହି ଯେଉଁ କନ୍ଧମାଳ ମହୋତ୍ସବ ହେଉଛି, ଏଠି ଆସି ଦେଖନ୍ତୁ, ତାକୁ ଉପଭୋଗ କରନ୍ତୁ ଏବଂ ଆପଣମାନେ ଏଠିକାର ସମସ୍ତ ବିଷୟକୁ ଆପଣମାନେ ଜାଣିପାରିବେ। ଆମେ ଏହି କନ୍ଧମାଳ ମହୋତ୍ସବରେ ବହୁତ ଗୁଡ଼ାଏ ଜିନିଷ, ଯାହାକି ଆମମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଏକ ସରକାରଙ୍କର ଏକ ନୂଆ ପ୍ରୟାସ ଅଟେ। ଗ୍ରାମାଞ୍ଚଳରେ ଲୁକାୟିତ ହେଇଥିବା ପ୍ରତିଭା, ଗ୍ରାମାଞ୍ଚଳରେ ଲୁକାୟିତ ହେଇଥିବା ଦ୍ରବ୍ୟ, ଯାହାକି ଜିଲ୍ଲା କ୍ଷେତ୍ରରେ, ରାଜ୍ୟ କ୍ଷେତ୍ରରେ ଏବଂ ଆମମାନଙ୍କର ଭାରତ ବର୍ଷରେ ଏବଂ ଭାରତ ବାହାରେ ଏକ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଏକ ନୂଆ ପରିକଳ୍ପନା, ଯାହା ହେଉଛି କନ୍ଧମାଳ ମହୋତ୍ସବ। ଏଣୁ ବିଭିନ୍ନ ପ୍ରକାର ସରଞ୍ଜାମ ବିଭିନ୍ନ ସ୍ଥାନରୁ ଆସି ଏକ ବ୍ୟବସାୟର ଏକ ନୂଆ ପାହାଚ। ଆଉ ସେଇଥିପାଇଁ ଆମମାନଙ୍କର କଣ୍ଟ୍ରୋଲ ରୁମ୍ ରହିଛି। କଣ୍ଟ୍ରୋଲ ରୁମ୍ରେ ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ସେଠୁ ଆପଣ ଷ୍ଟଲ୍ଟାକୁ ଇଏ କରିପାରିବେ। ଏବଂ ପ୍ରାଣୀ ଏବଂ ମତ୍ସ୍ୟ ବିଭାଗ ତରଫରୁ ଏକ ନୂଆ ପଦକ୍ଷେପ ନିଆଯାଇଛି, ଯାହାକି ଆପଣମାନେ ବିଭିନ୍ନ ପ୍ରକାର ଆମମାନଙ୍କର ରହିଅଛି ପ୍ରାଣୀର। ଏଠି ଆମମାନଙ୍କର ଛେଳି ଚାଷ ହୁଏ ଏବଂ ମତ୍ସ୍ୟ ଚାଷ, ଅଣ୍ଡା ଏବଂ ଏହି କାର୍ଯ୍ୟ କରିବା ଦ୍ୱାରା ଲୋକମାନେ ରୋଜଗାର ପାଇପାରିବେ, ସେଇଥିପାଇଁ ସରକାର ଗୋଟେ ଯୋଜନା କରିଛନ୍ତି। ତା ପାଖରେ ଆମେ ଦେଖିବାକୁ ପାଇବା ବିଭିନ୍ନ ପ୍ରକାର ଆମମାନଙ୍କର ଏଗ୍ରିକଲଚର, ହର୍ଟିକଲଚର ଡିପାର୍ଟମେଣ୍ଟର ସମନ୍ୱୟରେ ହେଇଥିବା ବିଭିନ୍ନ ପ୍ରକାର ଚାଷ ଭିତ୍ତିକ ସାମଗ୍ରୀ ଆମେ ଦେଖିବାକୁ ପାଉଛୁ, ଯାହାକି ଆମମାନଙ୍କର ରୋଜଗାରକୁ ଅଧିକରୁ ଅଧିକ ଆମମାନେ କରିପାରିବା। ଏ କନ୍ଧମାଳ ମହୋତ୍ସବ ଏକ ମହୋତ୍ସବ ନୁହେଁ, ଏହା ବ୍ୟବସାୟିକ କ୍ଷେତ୍ରରେ ଏକ ନୂଆ ଉନ୍ମୋଦତା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ମୋହିତ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲରେ ସଜା ହେଇଥିବା ଏହି ଅଞ୍ଚଳ ଅଟେ। ଏହାଦ୍ୱାରା ଲୋକମାନେ କି ପ୍ରକାରେ ନିଜର ବ୍ୟସ୍ତତାମୟ ଜୀବନରୁ କିଛି ବାହାରି ଆସି ନିଜର ଏକ ଶାନ୍ତ ମନୋଭାବକୁ ପୂରଣ କରିପାରିବେ ଆମ କନ୍ଧମାଳରେ। ଏ କନ୍ଧମାଳ ସମସ୍ତଙ୍କୁ ଦେଇଥାଏ ମାଗଣାରେ ଶାନ୍ତି ଏବଂ ଖୁସିର ଉନ୍ମତ୍ତତା। ବ୍ୟସ୍ତମୟ ବହୁଳ ଜୀବନରେ ଆମମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବା ମଧ୍ୟରେ ଯିଏ କନ୍ଧମାଳକୁ ଥରେ ଆସିଛି, ସେ କନ୍ଧମାଳକୁ କେବେ ଭୁଲିନି। ତା ଭିତରେ ଥିବା ଲୋକାୟତ କଳା, ଲୋକାୟତ ସଂସ୍କୃତି ଏବଂ କିଚିରିମିଚିରି କରୁଥିବା ଚଢ଼େଇର ସ୍ୱର ଏବଂ ଏହି ଜଙ୍ଗଲର ସମସ୍ତ ଶାନ୍ତ ପ୍ରିୟ ପରିବେଶ। ଏଣୁ ଏଇ ଯେଉଁ କନ୍ଧମାଳ ମହୋତ୍ସବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଆସନ୍ତୁ, ଶିଖନ୍ତୁ, ଜାଣନ୍ତୁ ମୋ କନ୍ଧମାଳ ଅନ୍ୟ ତୁଳନାରେ ଏକ ଉତ୍ତମ ଆଉ ମନୋହର ଅଟେ। ଏ କନ୍ଧମାଳ ମହୋତ୍ସବ ଦ୍ୱାରା ବିଭିନ୍ନ ପ୍ରକାର ଗୀତ, ନାଚ ମାଧ୍ୟମରେ ଲୋକଙ୍କୁ ଉତ୍ସାହିତ କରିଥାଏ। ଏହାଦ୍ୱାରା ବିଭିନ୍ନ ଗାଁରେ ରହିଥିବା।